ବାହାରେ ତ ପ୍ରବଳ ଖରା ହେଲା। ଆମେ ଏବେ କୋଉଠି ବସିଛୁ? ଗୁହାଳେ। ମାନେ ଆମର ଏଇଟା ଆଗ ଗୁହାଳ ଥିଲା, ଏବେ କୋଇଲା ରଖିଛୁ। ମୁଁ ଘରଟା ତ ଧୋଇ ଦେଇଛି ତଳଟା। ଆଉ ଆମେ ରିଷିର ମୋର ଏଠି ଚେୟାର ପକେଇ ବସିଛୁ, କାରଣ ଟିକେ ବାହାରେ ଖରା ହେଉଛି ତ ସେଥିପାଇଁ। ନା ରିଷି ନା? ରିଷି ନନା ଆମର ଦେଖନ୍ତୁ। ଜାଣିଛନ୍ତି, ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିନି, ସେୟାର କରିନି। ରିଷି ନନା ଆମର ଜାଗର ଦିନ ମନ୍ଦିର ଯାଇଥିଲା। ମନ୍ଦିର ଯେଉଁ ଯାଇଥିଲା ପୂଜା କରି, ନୂଆ ଚପଲ 2 ଦିନ ହେଇନି ମୁଁ କିଣି ଦେଇଥିଲି। ନେଇଥିଲା କେତେ ଡେଲୁଜି ଚପଲ 100 ଟଙ୍କା। ଆଉ ରିଷି ନନାକୁ ମନା କଲି ଯାଆନି ଚପଲ ପିନ୍ଧି, କିନ୍ତୁ ଜାଗରରେ ଚପଲ ହଜେଇ ଦେଇକି ଆସିଲା। ଆଉ ମୋତେ କହିଲା, ନାନୀ, ଚପଲ ହଜିଗଲା। ମୁଁ କହିଲି, ହେଲେ ତାହେଲେ ଚପଲ ନୂଆ ଧରିକିରି କିଆଁ ଯାଉଥିଲୁ? ପୁରୁଣା ଚପଲ ଅଛି, ପିନ୍ଧିକି ଜମା ଯାଉନି, ନୂଆ ଚପଲ ଧରିକି ଗଲା। ଜାଗରରେ ତା ମନ୍ଦିରର ଚପଲ କିଏ ଚୋରି କରି ନେଇଗଲା। ମୁଁ ଆଇଲେ ହସିଲି ଯେତିକି, ତାକୁ କ'ଣ ଆଉ କଳି ଲାଗିବି ଚପଲ ଜାଗାରେ? କିନ୍ତୁ ମନ୍ଦିର ଜାଗାରେ ଚପଲ ହଜିଲେ ଭଲ, ବହୁତ ଶୁଭ। ଆପଣମାନେ ଜାଣିଛନ୍ତି କି ନାହିଁ, ମୁଁ କହିଦେଉଛି ଆପଣମାନଙ୍କୁ। ଯଦି ବି ଆପଣମାନଙ୍କର ମନ୍ଦିର ଜାଗାରେ ଚପଲ ହଜୁଛି, କେବେ ବି ମନ ଦୁଃଖ କରନି। ସେ ଯେତେ ଦାମିକା ଚପଲ ହଉ, ଆପଣଙ୍କର ଗ୍ରହ ରିଷ୍ଟ ସବୁ ପଳେଇଲା ସେ ଚପଲ ଦ୍ୱାରା, ଆପଣ ଭଲ ହେବେ। ଯିଏ ଚପଲ ଆପଣମାନଙ୍କର ନେଇଛି ତାର ଦେହ ଖରାପ ହେବ, ଏଇଟା ମନେ ରଖିଥିବେ। ଆଉ ତେଣୁ ଆପଣମାନେ ମନ୍ଦିର ଜାଗା ଗଲେ, ଯଦି ଫଙ୍କସନ୍ ହେଉଛି ମନ୍ଦିରରେ, ତାହେଲେ ଆପଣମାନଙ୍କର ଯଦି ଲୋଭ ନାହିଁ ତାହେଲେ ନୂଆ ଚପଲ ନେବେ। ଆଉ ଯଦି ବି ଲୋଭ ଶକ୍ତି ଅଛି ଯେ ନୂଆ ଚପଲ ଚୋରି ହେଇଯିବ, ତାହେଲେ ପୁରୁଣା ଚପଲ ନେବେ। ଆଉ ରିଷି ନନାକୁ ମୁଁ ବହୁତ ବୁଝେଇଲି, ହେଲେ ଛୁଆଙ୍କୁ ଜାଣିନି। ଏଇଟା ଫାଷ୍ଟ ଭୁଲ କଲା, ଫାଷ୍ଟ ଟାଇମ୍ ମନ୍ଦିର ଜାଗାରେ ଚପଲ ହଜିଲା। ଆଉ କେବେ ବି ଭୁଲ କରିବନି। ଆଉ ଯେବେ ଯିବ ପୁରୁଣା ଚପଲ ପିନ୍ଧିଥିବ। ନାଇଁ ରିଷି ନନା? ମନ୍ଦିର ଜାଗାରେ ଚପଲ ହଜିବା କ'ଣ ଭଲ, ଶୁଭ। ହ୍ୟାଲୋ, ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାନି 8:30 ପ୍ଲସ୍। ମୁଁ ଗାଧୋଇ ପାଧେଇ ଫ୍ରେଶ୍ ହେଇ ଏବେ ବାହାରକୁ ପାଣି ଆସିଥିଲା ଟ୍ୟାପ୍ରେ ରଖିବା ପାଇଁ ଆସିଥିଲି। ଆଉ କ'ଣ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସକାଳୁ ସକାଳୁ ମୋ ସାନ ଭାଉଜ କ'ଣ କରୁଛନ୍ତି? ଆଉ ମୋ ମା ତ ପଢ଼ୁଛି ଭାଗବତ। ମୁଁ ଆପଣମାନଙ୍କୁ କ'ଣ ଦେଖେଇବି ତ ନିଶ୍ଚିନ୍ତ। ଆଉ କ'ଣ କହିବି, ଭାଗବତ ଥିରି ଥିରି ପଢ଼ୁଛି, ଆସ୍ତେ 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 ଆସ୍ତେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ କେମିତି ଟପି ମୋର ବସିଛି। ଟପି, ଖାଇସାରିଲଣି? ରୁଟି ଖାଇନୁ? ରହ, ରୁଟି କରାହଉଛି ତ ଦିଆହବ, ରହ। ଆଉ ଦାନ୍ତ ଘଷିଲୁଣି ନା ନାଇଁ? ହଁ, ଦାନ୍ତ ଘଷିଲୁନି? ହଁ, ଖାଇନୁ? ଦେଖନ୍ତୁ, ଟପି ପଳେଇଲା ଡରିକି। ମୋ ବାପାଙ୍କୁ ଏଠି ରୁଟି ଖାଉଥିଲେ, ଆଣିକି ଦେଲେ ଯେ ସେ ଡରିକି ପଳେଇଲା। ଆ ଫିଙ୍ଗି ଏଇଠି ଖାଉଛି।
କାମୁଡ଼ିବ।
ଏଇଠି ଖାଉଛି, ଖାଉଛି। ଦେଖନ୍ତୁ କେତେ ଖରା ସକାଳୁ ସକାଳୁ ଆସିଲାଣି। ଏଇଠି ଭାଇ ଗାଡ଼ି ଅଛି, ସେ ଏଇନା ପୂଜା କରୁଛି। ରାତି ଡ୍ୟୁଟି ଥିଲା। ଆଉ ଦେଖନ୍ତୁ ମୋ ମାମା ସେ କ'ଣ କରୁଛି। ଆମର ରାସ୍ତା ପାଣି ଏଠି ଟ୍ୟାପରେ ଆସୁଛି। ଆଉ ଏଠି ମୋ ମାମା ଶ୍ରୀ ଦେଖନ୍ତୁ ଭାଗବତ ତାର ସକାଳୁ ଗାଧେଇ ପାଧେଇ ଫ୍ରେଶ ହେଇ ମୁଣ୍ଡ କୁଣ୍ଡେଇ ଏଠି ଭାଗବତ ବସିକି ପଢୁଛି। ଖାଇନୁ ମା ନା? ମୁଁ ଏଇନା ପଢିବିନି, ମୁଁ ଖାଇବି ସନ୍ଧ୍ୟାରେ ପଢୁତି ନା। ଆଉ ତୁ ପଢୁନୁ, ଟିକେ ଶୁଣିବେ ସବୁ। ମୁଣ୍ଡ କୁଣ୍ଡେଇଛି ପାନିଆ। ଆଉ ଏଠି ତାର ପାଣି ଅଛି, ସେ ଗୁଡ଼ାଖୁ ଘଷିବ। ଗୁଡ଼ାଖୁ ଡବା ଆଣିନୁ କି? ଆଣିନୁ? ଆ ଆଣିଦେବି ଗୁଡ଼ାଖୁ ଘଷିବୁ? ହଁ, ଆଣିଦେବି। ନା, ଇଆଡ଼େ ଆଣିଦେବି କି? କୋଉ ଖୁଣ୍ଟି? ହଁ, ଯାଉଛି। ଦେଖନ୍ତୁ, ବାପା ରୁଟି କ୍ଷୀର ଖାଇ ପାଣି ପିଉଛନ୍ତି। ଆଉ ଚାଲନ୍ତୁ ମୋ ମାମା ଶ୍ରୀ ଟିକେ ଯିବା, କେମିତି ଭାଗବତ ପଢୁ। ମା, ଟିକେ ପଢିଲୁ, ସବୁ ଶୁଣିବେ। କାଇଁ ପଢୁଛୁ, ଦିଶୁନି? ହଁ, ହଉ ଦେଖି, ହଉ ଦେଖି, ଟିକେ ପଢ। ହଉ, ଗପ ନାଖେ ପଢ।
ତଥା ଶ୍ରୀ ଭଗବାନ କହିଲେ, ଜ୍ଞାନମାନଙ୍କ ମଧ୍ୟରେ ଅତି ଉତ୍ତମ ସେହି ପରମ ଜ୍ଞାନ। ମୁଁ ତୁମକୁ ପୁନର୍ବାର କହିବି, ଯାହା ଜାଣି ସକଳ ମୁନିଜନ ଏହି ସଂସାରରୁ ମୁକ୍ତ ହୋଇ ପରମ ସିଦ୍ଧି ପ୍ରାପ୍ତ ହୋଇଛନ୍ତି। ଉକ୍ତ ଜ୍ଞାନ ମୁପାଶ୍ରିତ୍ୟ ମମ ସାଧର୍ମ୍ୟମାଗତା କୋऽପି ନୋପକାନ୍ତେ ପ୍ରକାୟ ନ ଗଚ୍ଛନ୍ତି ଚ। 2। ଏହି ଜ୍ଞାନକୁ ଆଶ୍ରୟ କରି ଅର୍ଥାତ୍ ଧାରଣ କରି ମୋର ସ୍ୱରୂପ ପ୍ରାପ୍ତ ହୋଇଥିବା ପୁରୁଷମାନେ ସୃଷ୍ଟିର ଆରମ୍ଭରେ ପୁନର୍ବାର ଉତ୍ପନ୍ନ
ପାଣିଟା ଗଲା। ହଉ ଦେଖି, ବୁଝେଇଲୁ, କଣ କହିଲୁ?
ନାହିଁ କି କାଳରେ କି ବ୍ୟଥିର ହୁଅନ୍ତି ନାହିଁ।
କଣ ତା ଅର୍ଥ କହ? କଣ ତା ଅର୍ଥ?
ଅର୍ଜୁନଙ୍କୁ ବୁଝଉଛନ୍ତି ଇଏ ବୁଝୁନି। ମୋ ଭାଇ ଶଳା କୌରବ ବଂଶକୁ ମାରିବା ପାଇଁ। କୃଷ୍ଣ ତାକୁ ବୁଝଉଛନ୍ତି, ଯେତେ ସଦଜ୍ଞାନ ଦଉଛନ୍ତି, ସେ ବୁଝୁନି, ମାରିବାକୁ ବୁଝୁନି।
ବୁଝୁନାହାନ୍ତି।
କହିଲା 5 ଗାଁ ଭିକ ଖାଇବୁ ପଛକେ ଭାଇ ବନ୍ଧୁ କୁଟୁମ୍ବକୁ ମାରିବି ନାହିଁ।
ଓହୋ ଓହୋ, ମୋ ମା ଭଲ ଭଗବତ ତ ଭାଗବତ ବୁଝଉଛି ଆଉ କଣ। ହଉ ହଉ, ତୁ ପଢ, ମୁଁ ଯାଉଛି।
ମମ
ଆମର ରୁଟି କରା ସରିଗଲା, ଏବେ ଭାତ ପାଣି ବସିଛି। ଆଉ ଚାଲନ୍ତୁ ରୁଟି ଚାହା ଖାଇଦେବା। ଧୁଆ ଗୁଟରେ ବସିବି ବୋଲେ ସିଏ ବସି ପଡ଼ିଲା। ଭାଉଜ ସେଟା କଥା ହଉଛନ୍ତି ମୋବାଇଲରେ, କଥା ହେଇ ହେଇ କାମ ଚାଲିଛି। ରୁଟି କରା ସରିଗଲା, ଆମର ଭାତ ପାଣି ବସିଗଲା। ରୁଟି ଆଉ ସସ୍ପେଣ୍ଡ ଚାହା ଅଛି। ଏବେ ଭାଉଜ ଯାଇଛନ୍ତି କଂସା ଆଣି। କଂସାଟା ଆଣେ, କଂସାଟା ଆଣେ। କଂସାରେ ରୁଟି ଚାହା ଦେବେ, ଖାଇବା। ତିନିଟା ଦେବେ, ଖାଇବୁ। କହିଦେବେ ଚାହା ହେଇଥିବ ଦେ। ତୁ ଏବେ ରୁଟି ଚାହା ଖାଇଦେବା, ତାପରେ ଫଟାଫଟ ଆପଣଙ୍କ ସହିତ କଥା ହେବା। ଆମର ଟ୍ୟାପ୍ ପାଣି କେଡ଼େ ଜୋରସେ ଆସୁଛି ସକାଳୁ ସକାଳୁ। ପାଣି ନେଇ ବୋଲି ଭାଉଜ ଠିଆ ହେଇଛନ୍ତି। ବାପା ବସିଛନ୍ତି। ଯାଉଛି ମୋ ମାର ଗୁଡ଼ାଖୁ ଡବା ଆଗ ନ ଆଣିଲେ ମୋତେ ସିଏ ଆଉ ସ୍ଥାନ ରଖିବ। ଚାଲନ୍ତୁ ଏବେ ଯିବା ମାର ଗୁଡ଼ାଖୁ ଡବା ପାଇଁ ଘରକୁ। ପାଣି ଗୁଡ଼ାଖୁ ନ ଘଷିଲେ ତ ଜୀବନ ନାହିଁ, ଜୀବନ। ଦେଖନ୍ତୁ, ଏଇଟା ହେଉଛି ମାଙ୍କର ଗୁଡ଼ାଖୁ ଡବା, ମାତାଶ୍ରୀଙ୍କର। ମାତାଶ୍ରୀ ଆମର ଗୁଡ଼ାଖୁ ଘଷିବେ। ଚାଲନ୍ତୁ ନେଇଦେବା ମାତାଶ୍ରୀ ପାଖକୁ। ମାତାଶ୍ରୀ, ଗୁଡ଼ାଖୁ ଆସିଗଲା। ଦେଖନ୍ତୁ, ଏଠି ଟ୍ୟାପରେ ବାସନ ଅଛି। ଚାଲ ବାସନ ଟିକେ ଧୋଇଦେବା। ଦେଖନ୍ତୁ, ବାସନ ପଡ଼ିଛି, ମୁଁ ଧୋଇଦିଏ, ତାପରେ ଆପଣଙ୍କ ସହିତ କଥା। ସକାଳୁ ଖାଇଥିଲି ଯେଉଁ ରୁଟି ଚା ବାସନ, ଆଜି କ'ଣ ବେସିନରେ ଧୋଇନି, ଆଜି କହିଲି ବାହାରେ ଟିକେ ଧୋଇଦେବା। ଦେଖନ୍ତୁ କେମିତି ଆମ ବାଡ଼ି ବଗିଚା, ଖରା ପ୍ରବଳ ଆସିଲାଣି। ଏଇଟା ଟିକେ ଝାଡ଼ିଦେବା ଆଉ ଯାହା ଯେମିତି କାମ ସାରିଦେବା। ଦେଖନ୍ତୁ, ଆମର ରୀଶି ନାନା କ'ଣ ଆଣିଦେଇଛି। କ'ଣ ଦେବ, କ'ଣଟା ଦେଖାଏ, ବେଡ଼ରେ ଦେଖା।
ये बिस्कुट, ये कुरकुरे, ये चॉकलेट।
କୋଉଠୁ ଆଣିଲୁ?
ଲାଲ ବିକ୍ରି।
କିଣିକି ଧଳା ପଡ଼ିବ ତିନିଟା ଯାକ।
ସେଟା ମୁଁ ଦେଖେଇବି, ଦେଖା।
ସାଙ୍ଗମାନଙ୍କୁ ଦେଖା, କେମିତି ଲାଗୁଛି କହିବେ। ହଁ, ଭିଡ଼ିଓ ରୀଶି ନାନାର ଆଜି ରବିବାର ଛୁଟି, ଖାଲି
ନାନୀ, ଆଜି ଖେଳ ଦେଖିବି।
କୋଉଠି?
ହେ ପଞ୍ଚାୟତ ଗୋଟେ, ଆମ ପଞ୍ଚାୟତରେ ଖେଳ।
କୋଉ ଖେଳ? ମାନେ ଛୁଆମାନଙ୍କର?
ସ୍କୁଲ ଯୋଉ ଛୁଆମାନଙ୍କର।
ପଞ୍ଚାୟତ ଖେଳ ହବ ତ। ନାଚିବ କହିଲି। ହଁ, ଯା। ଚାଲନ୍ତୁ, କାମ ଅଛି ଟିକେ ସାରିଦେବା, ପୁଣି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋ ମା ଆସିଲା, ଖରା ତାକୁ ହେଲା, ଘରକୁ ବାହାରିଲା ମାତାଶ୍ରୀ। ମା, ଖରା ହେଲା କି?
ଖରା ନାହିଁ।
ହଁ, ଯା ରଖିଦେ।
ରଖିଦେଲେ।
ଆହୁରି ଆସିବୁ।
ବହିବୁ।
ଏ ଖରାରେ ମୁଣ୍ଡ
ସମାଚାର ଦଉଥିବ।
ନ୍ୟୁଜ୍ ତୋର ଫେଭରେଟ୍ ନା? ଦେଖନ୍ତୁ, ମୋ ମା ବାହାରିଲା ଘରକୁ। ଦେଖନ୍ତୁ, ରୀଶି ନନା ଖାଉଛି ଆମର କୁରକୁରି।
ଖାଇବୁ।
ମତେ କୁରକୁରି ଖୋଇଦଉନି। ଟେଷ୍ଟ। ରୀଶିର କରିଦେ। ରୀଶି ନାନା, ହାଏ କର।
ଏଇଟା
ଦୁଇ ଭାଇ ସାଙ୍ଗ ହଉଛ ନା ରେ ସାଙ୍ଗ?
ଦେଖ।